କଥା ହଉଛୁ, ଜଲ୍ଦି ଚାଲ, ବହୁତ ଜିନିଷ କିଣିକି ଆଣିବାର ଅଛି ମାର୍କେଟରୁ।
ହଁ, ରଖିଦଉଛି, ବହୁତ ଜିନିଷ କିଣିବାର ଅଛି।
ସାର୍, ମୋର ବି ଶାଢ଼ୀ ଫାଢ଼ୀ କିଣିବାର ଅଛି।
ନାନୀ, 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 ତମେ ମାନେ ସବୁ ସଜବାଜ ହେଇ କୁଆଡ଼େ ଯାଉଛ?
ଆମେ ଟିକେ ମାର୍କେଟ ଯାଉଛୁ।
ମାର୍କେଟ ଯାଉଛ?
ହଁ।
ମୋର ବି ମାର୍କେଟରେ କାମ ଥିଲା, କିଣା କିଣି ଥିଲା, ମତେ ଟିକେ ସାଙ୍ଗରେ ନିଅ।
ହଉ, ତୁ ଆ।
ଯିବା ପାଇଁ କହୁଛୁ, ତୁ ତ ଏପର୍ଯ୍ୟନ୍ତ ରେଡି ହଉନୁ, ଆମେ ତ ବାହାରିକି ଲୁଣୁ ଯିବା ପାଇଁ, ତୋର ଡେରି ହବ।
ନାଇଁ, ଟିକେ ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଆସୁଛି।
ହଉ, ତୁ ଯା ଯା।
ତୁ କାହିଁ ନାନୀ ତାକୁ କହିଲୁ? ସେ ବହୁତ ଜିନିଷ କିଣିବ, ଜାଣିଛୁ କି ନାହିଁ?
ହଁ, ଛାଡ଼େ, ଭାଉଜଟା ନେଇକି ଯିବା ଆଉ।
ତାକୁ ନାନୀ କହିଦେଲା, ହଁ, ସେ ଯିବ, କହିବ ମାର୍କେଟ ସାରା ଦୁନିଆ ଜିନିଷ ନେବି।
ହଉ ଦେ।
ପଇସା ସେ ବାହାର କରିବେନି, କହିବେ ସବୁ ପୁଣି ତମେ ଆମେ ଦେବା।
ହଁ, ଭାଉଜଟେ ତ କିଣିବ ଆଉ କ'ଣ। ହଁ, ସେ ବାହାରିକି ଆସୁ, ଆମେ ଏଠି ବସିଥିବା ଆଉ। ବସଲୋ।
ଓହୋ।
କାହିଁକି ତାକୁ କହୁଥିଲୁ କହନି? ନାନୀ ଠିକ କହୁଥିଲେ, ସବୁ ଏଇଖିନା ଯାଇ କିଣିବ, ମାର୍କେଟ ସାରା କହିବ।
ହଁ, ରହ, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ?
କିଛି କିଣିଦବନି।
ମୁଁ ସାଙ୍ଗେ ସାଙ୍ଗେ ଆସୁ ଆସୁ ସବୁ ବାହାରିକି ପଳେଇଲେ, ମତେ ନେଲେନି। ହଉ, ଆଜି ଆସନ୍ତୁ। ଭାବିଛନ୍ତି ମୁଁ ଘରେ ଡାକି ତାଙ୍କୁ ରୋଷେଇ କରିକି ଦେମି। ଆଜି ଆସନ୍ତୁ, ସମସ୍ତଙ୍କୁ ଚୂଡ଼ା ମୁଢ଼ି ଧରିଦେମି।
କ'ଣ ହେଲା?
ଲୋ ନାନୀ, ତମେ ସବୁ ଯାଇନ, ଏଇଠି ବସିଛ।
କ'ଣ?
ଲୋ ମାଲୋ।